ଓଡ଼ିଆ ଭାଷା। ନାଗରିକତ୍ୱର ବିକାଶ। ଗଣତନ୍ତ୍ର ଦେଶରେ ଉତ୍ତମ ନାଗରିକ ଗଠନ କରିବା କ୍ଷେତ୍ରରେ ମାତୃଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ପଷ୍ଟ ବିଚାର କ୍ଷମତା ଏବଂ ସ୍ପଷ୍ଟ ଅଭିବ୍ୟକ୍ତି ଗଣତନ୍ତ୍ରର ମୁଖ୍ୟ ଆବଶ୍ୟକତା। ମାତୃଭାଷା ସ୍ପଷ୍ଟ ବିଚାର କ୍ଷମତା ଏବଂ ସ୍ପଷ୍ଟ ଅଭିବ୍ୟକ୍ତିର ସାମର୍ଥ୍ୟ ପ୍ରଦାନ କରିଥାଏ। ଏଣୁ ବ୍ୟକ୍ତି ନିଜର ନିର୍ଭୁଲ ମତାମତ ପରିଷ୍କାର ଭାବେ ପ୍ରକାଶ କରିବାରେ ସମର୍ଥ ହୁଏ। ଯେଉଁମାନେ ସାଧାରଣ ଜନତାର ନେତୃତ୍ୱ ନିଅନ୍ତି, ସେମାନେ ଲୋକମାନଙ୍କ ଭଲମନ୍ଦ ବୁଝି ନିଜର ମତାମତ ସୁସ୍ପଷ୍ଟ ଭାବେ ପ୍ରକାଶ କରିବା ଆବଶ୍ୟକ। ଏ ସମସ୍ତ ଆବଶ୍ୟକତା ମାତୃଭାଷା ଦ୍ୱାରା ପୂରଣ ହୋଇଥାଏ। ଆବେଗର ବିକାଶ। ବ୍ୟକ୍ତିର ଆବେଗ ଓ ଅନୁଭୂତି ମାତୃଭାଷା ଦ୍ୱାରା ସଫଳ ଭାବେ ପ୍ରକାଶିତ ହୋଇଥାଏ। ଅନ୍ୟ କୌଣସି ଭାଷାରେ ସେପରି ସମ୍ଭବ ହୁଏ ନାହିଁ। ଭାବର ଆତିଶଯ୍ୟରୁ ଯେଉଁ ଭାଷା ସ୍ୱତଃ ପ୍ରକାଶିତ ହୁଏ, ତାହା ହିଁ କେବଳ ମାତୃଭାଷା। ତେଣୁ ମାତୃଭାଷା ମାଧ୍ୟମରେ ମନୋଭାବ ବ୍ୟକ୍ତ କରିବା ସ୍ୱତଃସ୍ଫୂର୍ତ୍ତ। ଅନ୍ୟ ଭାଷାରେ ଅଳ୍ପ ବହୁତ କିଛି କୃତ୍ରିମତା ଥାଏ। ଏଣୁ ଗଭୀର ଅନୁଭୂତିର ପରିପ୍ରକାଶ ପାଇଁ ମାତୃଭାଷା ସର୍ବଶ୍ରେଷ୍ଠ ମାଧ୍ୟମ। ଜାତୀୟତାବୋଧର ବିକାଶ। ମାତୃଭାଷାର ସୃଜନଶୀଳ ରଚନା ବ୍ୟକ୍ତିର ହୃଦୟକୁ ସ୍ପର୍ଶ କରେ। ଏହାଫଳରେ ବ୍ୟକ୍ତି ପ୍ରାଣରେ କୋମଳ ଅନୁଭୂତି ପ୍ରବଣତା ପ୍ରକାଶ ପାଏ। ନିଜ ଭାଷା ସାହିତ୍ୟ ନିଜ ଜାତିର ଭାବାତ୍ମକ ଏକତାର ସନ୍ଦେଶ ପ୍ରଦାନ କରେ। ଫଳରେ ଶିଶୁ ପ୍ରାଣରେ ଜାତୀୟତାବୋଧ ଏବଂ ମାତୃଭାଷା ପ୍ରୀତି ଜାଗ୍ରତ ହୁଏ। ମାନବିକ ଗୁଣର ବିକାଶ। ସାଧାରଣତଃ ଦେଖାଯାଏ, ଅନେକ ମାନବିକ ଗୁଣ ତଥା ସାମାଜିକ ମୂଲ୍ୟବୋଧର ପ୍ରେରଣା ଶିଶୁକୁ ଅନୁପ୍ରେରିତ କରେ। ଶିଶୁ ପରିବାରର ବିଭିନ୍ନ ସଦସ୍ୟଙ୍କ ସଂସ୍ପର୍ଶରେ ଆସିବା ଫଳରେ ଏବଂ ସମାଜରେ ବିଭିନ୍ନ ଲୋକଙ୍କ ସହ ମିଶିବା ଦ୍ୱାରା ଦୟା, କ୍ଷମା, ସହନଶୀଳତା ଓ ସମ୍ପ୍ରୀତି ଭାବ ଶିକ୍ଷା କରିଥାଏ। ତେଣୁ କୌଣସି ବ୍ୟକ୍ତିର ଦୁଃଖ ଘଟଣା ଦେଖି ତା ଅନ୍ତରରେ ଦୟାଭାବ ସୃଷ୍ଟି ହୋଇଥାଏ। ତେଣୁ ସେ ସମାଜରେ ପରୋପକାରୀ ଓ ସାହାଯ୍ୟ ପରାୟଣ ହୋଇଥାଏ। ସୃଜନୀ ଶକ୍ତିର ବିକାଶ। ମାତୃଭାଷା ସୃଜନ ଶକ୍ତିର ବିକାଶରେ ସହାୟକ ହୁଏ। ଏହାଦ୍ୱାରା ଶିଶୁର ମୌଳିକ ଚିନ୍ତା ଶକ୍ତି, ବିଚାର ଶକ୍ତି ଏବଂ ଅଭିବ୍ୟକ୍ତି ବିକଶିତ ହୁଏ। ମାତୃଭାଷା ଦ୍ୱାରା ଶିଶୁର ମୌଳିକତାର ଉତ୍ତରଣ ଯେପରି ସମ୍ଭବ ହୁଏ, ଅନ୍ୟ କୌଣସି ଭାଷା ଦ୍ୱାରା ତାହା ସମ୍ଭବ ହୁଏ ନାହିଁ। ଫଳରେ ସୃଜନୀ ଶକ୍ତିର ପରିପ୍ରକାଶ ସାହିତ୍ୟ ମାଧ୍ୟମରେ ଦୃଷ୍ଟିଗୋଚର ହୁଏ। ଏହାଦ୍ୱାରା ଜାତୀୟ ସାହିତ୍ୟ ଏବଂ ସଂସ୍କୃତି ପରିପୁଷ୍ଟ ହୁଏ। ବିଭିନ୍ନ ଦକ୍ଷତାର ବିକାଶ। ସର୍ବୋପରି ଶିକ୍ଷା କ୍ଷେତ୍ରରେ ମାତୃଭାଷା ସକଳ ଜ୍ଞାନ ବିଜ୍ଞାନ ଅଧ୍ୟୟନର ମାଧ୍ୟମ ରୂପେ ସ୍ୱୀକୃତ। ଏପରିକି ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଏହାର ଶିକ୍ଷା ମାଧ୍ୟମ ରୂପେ ଗୃହୀତ ହେଲାଣି। ଏଣୁ ମାତୃଭାଷାରେ ଯଥେଷ୍ଟ ଦକ୍ଷତା ନଥିଲେ ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ ଆଦି କ୍ଷେତ୍ରରେ ଜ୍ଞାନର ଯଥାର୍ଥ ଅବବୋଧ ସମ୍ଭବ ହେବ ନାହିଁ। ଯେକୌଣସି ବିଷୟରେ ଜ୍ଞାନ ଗ୍ରହଣ ପାଇଁ ତାହାର ମାଧ୍ୟମ ଭାଷା କ୍ଷେତ୍ରରେ ଯଥେଷ୍ଟ ଦକ୍ଷତା ଏକାନ୍ତ ଆବଶ୍ୟକ। ବିଦ୍ୟାଳୟ ପାଠ୍ୟକ୍ରମରେ ମାତୃଭାଷାର ସ୍ଥାନ। ବିଦ୍ୟାଳୟ ପାଠ୍ୟକ୍ରମରେ ମାତୃଭାଷାର ସ୍ଥାନ। ପୃଥିବୀରେ ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ତା'ର ଶିକ୍ଷା, ଅଭିଜ୍ଞତା, ଉଦ୍ୟମ, କୌଶଳ ଦ୍ୱାରା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆଶାତୀତ ସଫଳତା ହାସଲ କରିପାରୁଛି। ମନୁଷ୍ୟ ଜୀବନର ଏହି ସର୍ବାଙ୍ଗୀନ ସଫଳତା ଉତ୍ତମ ଶିକ୍ଷା ଉପରେ ନିର୍ଭର କରିଥାଏ। ଶିକ୍ଷା କେବଳ ଜ୍ଞାନାର୍ଜନକୁ ବୁଝାଏ ନାହିଁ। ଜ୍ଞାନାର୍ଜନ ଶିକ୍ଷାର ଏକ ଉପାୟ। ଜ୍ଞାନ ମାଧ୍ୟମରେ ଶିଶୁର ବ୍ୟକ୍ତିତ୍ୱର ଗଠନ ଓ ବିକାଶ ହୁଏ। ସମସ୍ତ ଶିକ୍ଷଣୀୟ ଭାଷାଗୁଡ଼ିକ ଯେଉଁ ଭାଷାରେ ଶିକ୍ଷା ଦିଆଯାଏ, ସେହି ଭାଷା ଶିକ୍ଷାର ମାଧ୍ୟମ ରୂପେ ବିବେଚିତ ହୁଏ। ସମସ୍ତ ଶିକ୍ଷଣୀୟ ଭାଷାଗୁଡ଼ିକ ମଧ୍ୟରେ ମାତୃଭାଷାର ସ୍ଥାନ ସବୁଠାରୁ ଉଚ୍ଚତର। ଚିନ୍ତା ଓ ଭାବର ପୂର୍ଣ୍ଣ ପରିପ୍ରକାଶ ସକାଶେ ମାତୃଭାଷା ହିଁ ଏକାନ୍ତ ଆବଶ୍ୟକ। କୌଣସି ବ୍ୟକ୍ତି ଏହି ଭାଷା ସାହାଯ୍ୟରେ ଯେଉଁ ଜ୍ଞାନ ପାଏ, ତାହାକୁ ସେ ଗଭୀର ଭାବରେ ଅନୁଧ୍ୟାନ କରିବାର ସୁଯୋଗ ପାଇପାରିଥାଏ। ସୁତରାଂ ମାତୃଭାଷାରେ ଉପଯୁକ୍ତ ଜ୍ଞାନ ଆହରଣ ହିଁ ସମସ୍ତ ଶିକ୍ଷାର ମୌଳିକ ଉଦ୍ଦେଶ୍ୟ। ଏହି କାରଣରୁ ମାତୃଭାଷା ଶିକ୍ଷାର ମାଧ୍ୟମ ହେବା ବିଧେୟ ବୋଲି ମାଧ୍ୟମିକ ଶିକ୍ଷା ଆୟୋଗ ମତବ୍ୟକ୍ତ କରିଥିଲେ। 1952-53 ମସିହାରେ ମାଧ୍ୟମିକ ଶିକ୍ଷା ସମ୍ପର୍କରେ ସୁସ୍ପଷ୍ଟ ପାଞ୍ଚଟି ଭାଷା ଯଥା ମାତୃଭାଷା, ପ୍ରାଦେଶିକ ଭାଷା, କେନ୍ଦ୍ର ସରକାରୀ ଭାଷା, ସଂସ୍କୃତ, ପାର୍ସୀ, ଲାଟିନ୍ ପ୍ରଭୃତି ଭାଷା, ପାଞ୍ଚରେ ଆନ୍ତର୍ଜାତିକ ଭାଷା ରୂପେ ସ୍ୱୀକୃତି ଲାଭ କରିଥିବା ଇଂରାଜୀ ଭାଷା ବିଚାରକୁ ନିଆଯିବାର ଯୁକ୍ତି ଉପସ୍ଥାପନ କରିଥିଲେ।
ନିମ୍ନ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଅନ୍ତତଃ ପକ୍ଷେ ପ୍ରତ୍ୟେକ ଶିକ୍ଷାର୍ଥୀ ଦୁଇଟି ଭାଷା ଓ ଉଚ୍ଚ ମାଧ୍ୟମିକ ସ୍ତରରେ ଅନ୍ୟୁନ ତିନୋଟି ଭାଷା ଶିକ୍ଷା କରିବା ଉଚିତ ବୋଲି ମାଧ୍ୟମିକ ଶିକ୍ଷା ଆୟୋଗ ସୁପାରିଶ କରିଥିଲେ। ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଶିକ୍ଷାର ମାଧ୍ୟମ ରୂପେ ଗୃହୀତ ହୋଇଛି। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତର ପାଇଁ ମାତୃଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରିବାରେ ଯଥେଷ୍ଟ ମନୋବୈଜ୍ଞାନିକ ଯୁକ୍ତି ରହିଛି। କାରଣ ଅତି ଶୈଶବ ଅବସ୍ଥାରୁ ମାତୃଭାଷା ସହ ଶିଶୁର ସମ୍ପର୍କ ପ୍ରତିଷ୍ଠା ଆରମ୍ଭ ହୋଇଥାଏ। ଶିଶୁର ମାନସିକ ସଂଗଠନ, ବିଭିନ୍ନ ଧାରଣା, ମନୋଭାବ, ଚିନ୍ତାଶକ୍ତିର ବିକାଶ ଏସବୁ ତାହାର ମାତୃଭାଷା ମାଧ୍ୟମରେ ଗଢ଼ି ଉଠେ। ଶିକ୍ଷାର୍ଥୀ ନିକଟରେ ନିତ୍ୟ ନୂତନ ଅଭିଜ୍ଞତା ହାସଲ କରିବା ମାତୃଭାଷା ମାଧ୍ୟମରେ ଯେପରି ସହଜ ତୃପ୍ତିଦାୟକ ହୋଇଥାଏ, ଅନ୍ୟ କୌଣସି ଭାଷା ମାଧ୍ୟମରେ ତାହା ସମ୍ଭବ ହୁଏ ନାହିଁ। ତାକୁ ଯଦି କୌଣସି ବିଦେଶୀ ଭାଷା ମାଧ୍ୟମରେ ଏହି ଅଭିଜ୍ଞତା ହାସଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଏ, ତେବେ ତା ପାଖରେ ଏହା କେବଳ କଷ୍ଟ ସାପେକ୍ଷ ହେବ ନାହିଁ, ପରନ୍ତୁ ତା'ର ଅଭିଜ୍ଞତା ଅସମ୍ପୂର୍ଣ୍ଣ ହୋଇଉଠିବ। ବ୍ୟକ୍ତି ମାତୃଭାଷା ଶୁଣି, ପଢ଼ି ଓ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ନିଜର ଭାବ ପ୍ରକାଶ କରିଥାଏ। ଏହା ବ୍ୟତୀତ ଲିଖିତ ଭାଷାରେ ମନର ଭାବ ପ୍ରକାଶକୁ ଅଧିକ ଶକ୍ତିଶାଳୀ କରିବା ଏବଂ ମାଧ୍ୟମରେ ଅନ୍ୟ ଭାଷାରୁ ନିଜ ଭାଷାକୁ ଭାଷାନ୍ତର କରିବାରେ ସମର୍ଥ ହୋଇଥାଏ।